ନାଗରିକତା ଆଇନ ବିରୋଧରେ ଲାଗିବ ନାହିଁ ରୋକ୍। ଆଇନ ଉପରେ ସ୍ଥଗିତାଦେଶ ପାଇଁ ମନା କରିଛନ୍ତି ସୁପ୍ରିମକୋର୍ଟ। ହେଲେ ଆଇନର ବୈଧତା ନେଇ ସମୀକ୍ଷା କରିବାକୁ ରାଜି ହୋଇଛନ୍ତି ସର୍ବୋଚ୍ଚ କୋର୍ଟ। ଆଇନ ବିରୋଧରେ ଦାୟର ଏକାଧିକ ପିଟିସନର ଶୁଣାଣି କରି ଏହି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏନେଇ କେନ୍ଦ୍ରକୁ ନୋଟିସ୍ ଜାରି କରାଯାଇଛି।
ନାଗରିକତା ସଂଶୋଧନ ଆଇନ ସିଏଏ ଉପରେ ଲାଗିବନି ରୋକ୍। ସିଏଏ ଉପରେ ସ୍ଥଗିତାଦେଶ ଦେବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଫଳରେ ବର୍ତ୍ତମାନ ଆଇନ ଉପରେ କୌଣସି କଟକଣା ଲାଗୁ ହୋଇନାହିଁ। ନାଗରିକତା ସଂଶୋଧନ ଆଇନର ବୈଧତା ନେଇ ସମୀକ୍ଷା କରିବେ କୋର୍ଟ। ଏନେଇ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ମାସ 22ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେପଟେ ଆଇନକୁ ବିରୋଧ କରି ବୁଧବାର ବି ଦିଲ୍ଲୀରେ ବିକ୍ଷୋଭ ଜାରି ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦିଲ୍ଲୀ ହର୍ଷ ବିହାର ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଜାମିଆ ଓ ସିଲମପୁରରେ ହିଂସା ପରେ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗୁଇନ୍ଦା ବିଭାଗ ମଧ୍ୟ ଆଲର୍ଟ ରହିଛି। ହିଂସାକାରୀଙ୍କୁ ଭିଡିଓଗ୍ରାଫି ମାଧ୍ୟମରେ ଚିହ୍ନଟ କରାଯିବ। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି।
We will be filing, I mean, the notice has been issued, so therefore we are totally overwhelmed.
ସେପଟେ ଜାମିଆ ହିଂସା ଉପରେ ତଥ୍ୟ ସଂଗ୍ରହକାରୀ କମିଟି ଗଠନ ପାଇଁ ଆବେଦନ ଉପରେ ଶୁଣାଣି କରିବାକୁ ଦିଲ୍ଲୀ ହାଇକୋର୍ଟ ରାଜି ହୋଇଛନ୍ତି। ଗୁରୁବାର ମାମଲାର ଶୁଣାଣି କରିବେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି। ନାଗରିକତା ସଂଶୋଧନ ଆଇନକୁ ବିରୋଧ ମଧ୍ୟରେ ବିଏସ୍ପିର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟସଭା ସାଂସଦ ସତୀଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ବିଏସ୍ପି ପ୍ରତିନିଧି ଦଳ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ନାଗରିକତା ସଂଶୋଧନ ଆଇନକୁ ରଦ୍ଦ ପାଇଁ ପଦକ୍ଷେପ ନେବାକୁ ଦାବି ଜଣାଇଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।